ନମସ୍କାର, ରଶ୍ମିତାସ୍ .com ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମସଲା ସେଓ ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ସହଜ ଆଉ ବହୁତ କ୍ରିସ୍ପି ମଧ୍ୟ ଆଉ ମସାଲେଦାର ସେଓ ମଧ୍ୟ ହେଇଛି। ତ ଚାଲନ୍ତୁ, ଆମର ଏଇ ମସଲା ସେଓକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ଆମକୁ ଦରକାର ଏମିତି ଗୋଟେ ଖୋଲା ପାତ୍ର ଗୋଟେ ଦରକାର। ମୁଁ ଏଠି ଗୋଟେ ଷ୍ଟିଲ୍ ଥାଳିଆ ନେଇଛି। ସେଥିରେ ଗୋଟେ ବାଉଲ୍ ତେଲ ଦେଇଦେବି। ତେଲ ଏଠି ମୁଁ ଖାଇବା ତେଲ ନେଇଛି, କିନ୍ତୁ ସୋରିଷ ତେଲ ନେବେନି ଆପଣ। ଏଠି ମୁଁ ରାଇସ୍ ବ୍ରାନ୍ ତେଲ ଏଇଟା ନେଇଛି ଗୋଟେ ବାଉଲ୍। ସେ ବାଉଲରେ ହିଁ ମୁଁ ପାଣି ଦେଇଦେବି। ସେତିକି କ୍ୱାଣ୍ଟିଟିର ହିଁ ପାଣି ଦେବି। ଯେତିକି ତେଲ ନେଇଥିବେ, ସେତିକି ପାଣି ନେବେ। ଆଉ ଏଇଟା ନର୍ମାଲ୍ ପାଣି ନେଇଛି। ତ ଏବେ ପାଣି ଆଉ ତେଲକୁ ଭଲ କରି ଏମିତି ମିକ୍ସ କରିନେବା। ଯେମିତି ଗୋଟେ କ୍ରିମି ଟେକ୍ସଚର୍ ଆସିବ, ତ ସେମିତି ଆମେ ଏଇଟାକୁ ଫେଣ୍ଟିବା। ତ ଆପଣ ଦେଖିପାରୁଥିବେ, ଆମର ଏଇ ପାଣି ଆଉ ତେଲର ମିକ୍ସଚର୍ କେମିତି ଘିଅ ଟାଇପ୍ର ଦେଖାଯାଉଛି, ପୁରା ବହଳିଆ ହେଇଯାଇଛି। ତ ସେଥିରେ ବି ମୁଁ 2 ଚାମଚ ଜୁଆଣି ଦେଇଦେବି। ଜୁଆଣିର ଫ୍ଲେଭର୍ ଏଥିରେ ବହୁତ ବଢ଼ିଆ ଲାଗେ, ତ ଜୁଆଣି ନିଶ୍ଚୟ ଦେବେ। ତ ଏବେ ଏଥିରେ ଗୋଟେ ଚାମଚ ଜିରା ପାଉଡ଼ରକୁ ଦେଇଦେବି। ଭଜା ଜିରା ପାଉଡ଼ର ମୁଁ ନେଇଛି ଏଠି। ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କର ରାଗ ଆପଣ ଯେମିତି ଖାଉଥିବେ, ସେ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଏବେ ଭଲ କରି ମିକ୍ସ କରିନେବା। ମସଲା ଆଉ ଏଇ ତେଲର ମିକ୍ସଚର୍ ଆମେ ଯେଉଁ ବନେଇଥିଲେ, ସେଟାକୁ ଭଲ କରି ଏମିତି ମିକ୍ସ କରିନେବା। ତ ଏବେ ମିକ୍ସ ହେଇଗଲାଣି। ତ ଏବେ ଏଥିରେ ବେସନ ଆଡ଼୍ କରିବା। ତ ଗୋଟେ ବାଉଲ୍ ବେସନ ଫାଷ୍ଟ ନେଇକି ଆମେ ଏମିତି ଏମିତି ଛାଣିକି ନେବା। କାହିଁକି ଆମେ ଯଦି ନ ଛାଣିବା, ତାହେଲେ ବେସନରେ ଗଣ୍ଠି ଗଣ୍ଠି ହେଇକି ଥାଏ, ତ ସେଇଟା ଯେଉଁ ଗୁଳା ହେଇକି ଥାଏ, ସେଇଟା ବାଇଣ୍ଡ ହେଇଯିବ, ଆମର ମିକ୍ସଚର୍ଟା ଭଲ କରି ହେବନି। ତ ସେମିତି ଚଲେଇକି ନେଲେ ଏମିତି ଭଲ କରି ମିକ୍ସ ହେଇଯିବ। ଅଳ୍ପ ଅଳ୍ପ କରିକି ହିଁ ବେସନ ଛାଣିକି ଆମେ ଏମିତି ତାକୁ ମିକ୍ସ କରିବା। ତାକୁ ଆପଣ ହାତରେ ମଧ୍ୟ ଏମିତି ମିକ୍ସ କରିପାରିବେ। ବୁଲେଇ ବୁଲେଇ, ଗୋଟେ ଡାଇରେକ୍ସନରେ ହିଁ ବୁଲେଇ ବୁଲେଇ ଆପଣଙ୍କୁ ହାତରେ ମିକ୍ସ କରିନେବେ। ତ ଦେଖିପାରୁଥିବେ, ମୁଁ ଯେମିତି ମିକ୍ସ କରି କରି ଯାଉଛି, ସେମିତି ଆମର ଡୋଟା ବହଳିଆ ହେଇକି ଯାଉଛି। ତ ଆପଣ ଭାବୁଥିବେ ପତଳା ହେଇଯାଇଛି, କିନ୍ତୁ ଆମେ ଏଇଟାକୁ ଏବେ କଭର୍ କରିକି ରଖିଦେବା, ଯାହାଦ୍ୱାରା କି କଭର୍ କରିକି ରଖିଲା ପରେ ଆମର ବେସନଟା ବାଇଣ୍ଡ ହେଇକି ଆଉ ଟିକେ ହାର୍ଡ଼ ହେଇଯିବ। ବେଟରଟା, ଆମର ଡୋଟା ବହୁତ ହି ବହଳିଆ ହେଇଯାଇଥିବ। ତ ଏବେ ଆମେ ହାତରେ ୟାକୁ ପୁଣି ଥରେ ମିକ୍ସ କରିବା। ହାତରେ ହିଁ ୟାକୁ ଟିକେ ଅଟା ଆମେ ଯେମିତି ଅଟା ଚକଟନ୍ତି ନା, ସେମିତି ଚକଟିବା। ଆମେ ହାତରେ ଟିକେ ତେଲ ଲଗେଇକି ଏବେ ଆମେ ୟାକୁ ହାତରେ ହିଁ ମିକ୍ସ କରିକି ଚକଟିବା। ଦେଖନ୍ତୁ, ମୁଁ ତେଲ ନେଲି, ଗୋଟେ ଚାମଚ ତେଲ ନେଇଛି। ଆକୁ ଟିକେ ଏମିତି ହାତରେ ଗୋଳେଇକି ଭଲ କରି ହାତରେ ଚକଟି ନେବି। ତ ହାତରେ ହିଁ ଏମିତି କଣ୍ଟିନ୍ୟୁଅସଲି ଚକଟିକି ହିଁ ଆମେ ଏଇ ଡୋଟାକୁ ବହଳିଆ କରିବା। ଏମିତି ବାରମ୍ବାର ହାତରେ ଚକଟିବା ଦ୍ୱାରା ହିଁ ଏଇଟା ବହଳିଆ ହେଇଥାଏ। ଯେହେତୁ ଏଇଟା ବେସନର ଡୋଟା, ତ ଇଏ ଜଲ୍ଦି ବହଳିଆ ହେଇଥାଏ, ଜଲ୍ଦି ବାଇଣ୍ଡ ହେଇଯାଇଥାଏ। ତ ଦେଖିପାରୁଥିବେ, ମୁଁ ଯେମିତି ମିକ୍ସ କରୁଛି, ସେ ସେମିତି ମୋଟା ହେଇ ହେଇ ଯାଉଛି ଆମର ଡୋଟା। ତ ଦେଖନ୍ତୁ, ଆମର ଡୋଟା ଏବେ ବହୁତ ବଢ଼ିଆ ପରଫେକ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ପରଫେକ୍ଟ କନସିଷ୍ଟେନ୍ସି ହେଇଛି ଆଉ ଡୋ ମଧ୍ୟ ବହୁତ ହି ସଫ୍ଟ ହେଇଛି। ବେଶୀ ହାର୍ଡ଼ ହେଇନି କି ବେଶୀ ସଫ୍ଟ ହେଇନି। ଆମେ ଏମିତି ହାତରେ ଆଉ ଟିକେ ଗୁଳା କରିଦେବା ଆଉ ଥାଳିଆରେ ଲାଗିଥିବା ଏକ୍ସଟ୍ରା ବେସନ ଗୁଡ଼ାକୁ ମଧ୍ୟ ଏମିତି ବାହାର କରିକି ଆମେ ୟାକୁ ଭଲ କରି ଡୋଟା ବନେଇ ନେବା, ଯାହାଦ୍ୱାରା କି ଆଉ ଟିକେ ସଫ୍ଟ ମଧ୍ୟ ହେଇଯିବ। ଆଉ କଲର୍ ମଧ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ହେଇଛି। ତ ଏମିତି ଆମେ ରାଉଣ୍ଡ କରିକି ସିଲିଣ୍ଡର ଟାଇପ୍ର ଆମେ ୟାକୁ ବନେଇ ନେବା। ତ ଫ୍ରେଣ୍ଡସ୍, ମୁଁ ଏବେ କେଉଁଥିରେ ବନେଇବି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଦୁଇଟା ମାଧ୍ୟମରେ ଆପଣ ବନେଇ ପାରିବେ, ଦୁଇ ପ୍ରକାରର ଆପଣ ବନେଇ ପାରିବେ, ଯେଉଁଟାକି ଏଇଟା ମେସିନ୍ରେ ମୁଁ ବନେଇବି। ଆଉ ମେସିନ୍ର ଏଇଟା ଦେଖିପାରୁଥିବେ, ଏଇଟା ସେଓ ଛାଞ୍ଚ। ଏଇଟା ଏ ପ୍ଲେଟ୍ଟା, ଏଇଟା ମୋଟା ପ୍ଲେଟ୍ଟା ମୁଁ ନେଇଛି। ବଡ଼ ବଡ଼ ସେଓ ହେବ ଏଥିରେ, କିନ୍ତୁ ଛୋଟ ସେଓ ବାଲା ବି ଅଛି, କିନ୍ତୁ ମୁଁ ଏଇଟା ମୋଟା ବନେଇବି, ବଡ଼ ବନେଇବି। ତ ଏଟାରେ ଏମିତି ଲଗେଇଦେବା। ତାପରେ ଏଥିରେ ଆମେ ତେଲ ଟିକେ ଗ୍ରୀସ୍ କରିନେବା ଭିତରେ ଦ୍ୱାରା, ଯାହାଦ୍ୱାରା କି ଆମର ବେସନର ଡୋଟା ଏଥିରେ ଲାଗିବନି, ବହୁତ ଆରାମସେ ଖସିଯିବ। ଏମିତି ଛୋଟ ଗୋଟେ ଗୁଳା ନେଇକି ଆମେ ସେଥିରେ ଦେଇଦେବା। ତ ଦେଖନ୍ତୁ, ଏମିତି ପ୍ରେସ୍ କରି କରି ହିଁ ଦେବେ, ଯାହାଦ୍ୱାରା କି ସେ ଭିତରେ ଏୟାର ରହିବନି ଆଉ ବହୁତ ଭଲ ଭାବରେ ଆମର ସେଓ ବାହାରିଯିବ। ଦେଖିପାରୁଥିବେ କେମିତି ବାହାରିଛି।
ତ ଏଇଟା ଏବେ ସେଥିରେ କଭର୍ କରିନେବା। ତ ଆମର ଏବେ ମେସିନ୍ ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣିବା। ତ ମୁଁ ଆପଣଙ୍କୁ ସେକେଣ୍ଡ ପ୍ରୋସେସ୍ ଦେଖାଉଛି। ଆପଣ ଏମିତି ଜାଲି, ଆମର ଭାତ ଜାଲି ଥାଏ, ଭାତରେ ଆମେ ଯେଉଁଥିରେ ଭାତ ବାଢ଼ିଥାନ୍ତି, ତ ସେଇଟାରେ ମଧ୍ୟ ଆପଣ ତେଲ ଗ୍ରୀସ୍ କରିକି ଆପଣ ସେଥିରେ ମଧ୍ୟ ଛାଣିପାରିବେ। ଫାଷ୍ଟ ଆମେ ତେଲ ଗରମ ହେଲା ନା ନାହିଁ ଚେକ୍ କରିବା ପାଇଁ ଟିକେ do ପକାଇଦେବା। ତ ଏବେ ଦେଖନ୍ତୁ ମୁଁ କେମିତି ଛାଣୁଛି। ଏଥିରେ ମଧ୍ୟ ବହୁତ ସହଜରେ ହେଇଥାଏ। ଆପଣଙ୍କ ପାଖରେ ଯଦି ମେସିନ୍ ନଥିବ, ଆପଣ ଏମିତି ଭାତ ଜାଲିରେ ମଧ୍ୟ ବନେଇ ପାରିବେ। ତ ଏଟାକୁ ମୁଁ ବାହାର କରିନେବି। ତ ଆପଣଙ୍କୁ ମୁଁ ଏବେ ମେସିନ୍ରେ ଦେଖାଉଛି, ଦେଖନ୍ତୁ। ଆଉ ମେସିନ୍ରେ ବହୁତ ସହଜରେ ହେଇଥାଏ ଆଉ ବହୁତ କ୍ୱାଣ୍ଟିଟିର ହେଇଥାଏ ସେଉ। ଆପଣ ଏମିତି ବୁଲେଇ ବୁଲେଇ ନେବେ ଆଉ ଏଇଟା ବହୁତ ବଢ଼ିଆ ଭାବରେ ମଧ୍ୟ ଖସିଯାଉଛି, ଆପଣ ଦେଖିପାରୁଥିବେ। ଆପଣ ଏମିତି ଖସିଲା ମାନେ ଜାଣିବେ ଯେ ଆମର ଡୋଟା ପରଫେକ୍ଟ ହେଇଛି। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇ ନେବାକୁ। ଦେଖନ୍ତୁ, ବହୁତ ଭଲ ଭାବରେ ଓଲଟି ଯାଉଛି। ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ରଖିବେ। ଆମର ଜାଳ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଯଦି ହାଇ ଫ୍ଲେମ୍ ରଖି ତ ପୋଡ଼ିଯିବ, ଆପଣ ଜାଣିଥିବେ ସେଇଟା। ଆଉ ଲୋ ଫ୍ଲେମ୍ରେ ରଖିଲେ ବି ବେଶୀ ତେଲ ଅବଜର୍ଭ କରିବ, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆକୁ ଫ୍ରାଏ କରିବା। ଏବେ ତ ଏଇଟା ହେଇଗଲାଣି, ଆମେ ଏଟାକୁ ବାହାର କରିନେବା। ବାକି ଥିବା ଡୋକୁ ମଧ୍ୟ ଆମେ ଏଇଟା ଏଥିରେ ପକାଇଦେବା। ଏମିତି ବହୁତ ସହଜରେ ହେଉଛି, ଆପଣ ଦେଖିପାରୁଥିବେ। ଏମିତି ଚିମଟା ମାଧ୍ୟମରେ ଆପଣ ଏଟାକୁ ପାର୍ଟ ପାର୍ଟ କରିପାରିବେ ମଧ୍ୟ। ତ ବହୁତ ସହଜରେ ହେଇଯାଉଛି, ଆପଣ ଦେଖିପାରୁଥିବେ। ବନେଇବା ମଧ୍ୟ ବହୁତ ସହଜ। ତ ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, ଦେଖନ୍ତୁ ତାର ସାଉଣ୍ଡରୁ ଜାଣିପାରୁଥିବେ ଆପଣମାନେ କେମିତି କ୍ରିସ୍ପି ହେଇଛି। ଆଉ କଲର୍ ମଧ୍ୟ ମସ୍ତ ହେଇଛି, ବହୁତ ବଢ଼ିଆ କଲର୍ ହେଇଛି, ବହୁତ କ୍ରିସ୍ପି ହେଇଛି ଦେଖନ୍ତୁ। ତ ଏମିତି ହାତରୁ ଖଣ୍ଡ ମଧ୍ୟ କରିଦେବା ଆମେ, କାହିଁକିନା ସେଉ ବହୁତ ଲମ୍ବା ଅଛି। ଏମିତି ଖଣ୍ଡ ଖଣ୍ଡ କରିଦେଲେ ଆମକୁ ଖାଇବା ପାଇଁ ମଧ୍ୟ ସୁବିଧା ହେବ। ଦେଖନ୍ତୁ କେତେ ଖାସ୍ତା ହେଇଛି ଆଉ କେତେ ହାଲକା ହେଇଛି ମଧ୍ୟ। ତ ଫ୍ରେଣ୍ଡ, ଆପଣ ଏମିତି ବନାନ୍ତୁ, ଏତେ କ୍ରିସ୍ପି, ଏତେ ସହଜ ଉପାୟରେ ଆପଣ ସେଉ ବନାନ୍ତୁ। ଦେଖନ୍ତୁ, ମୁଁ ଷ୍ଟିଲ୍ ଥାଳିଆରେ ମଧ୍ୟ ପକାଇକି ଆପଣଙ୍କୁ ଦେଖାଉଛି, ଏମିତି ସାଉଣ୍ଡ ହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇ ସେଉ ରେସିପିକୁ ଘରେ ବନାନ୍ତୁ ଆଉ ସନ୍ଧ୍ୟା ଟାଇମ୍ରେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ବସିକି ଏନ୍ଜୟ କରନ୍ତୁ।
ତ ଆଜିର ଏହି ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାବ ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.